କୃଷି ଆଉ କୃଷକର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଆତ୍ମା କମିଟି ଗଠନ କରିଛନ୍ତି। ଏହି ଆତ୍ମା କମିଟି ଗଠନ ଦ୍ୱାରା ସିଧାସଳଖ କୃଷି ଏବଂ କୃଷକର ବିକାଶ ହୋଇଥାଏ। ତେଣୁ ଅସ୍ତରଙ୍ଗ ବ୍ଲକରେ ଦୀର୍ଘ 5 ବର୍ଷ ଧରି ଏହି ଆତ୍ମା କମିଟି ଚୟନ ହେବାରେ ରାଜନୈତିକ ବାଧା ଉପୁଜୁଥିବା ବେଳେ ଆଜି ଦୀର୍ଘ ଦିନ ପରେ ଏହି ଚୟନ କରାଯାଇଛି। ଆପଣମାନଙ୍କ ସହିତ ସିଧାସଳଖ ଦେଖେଇବି, ଆତ୍ମା କମିଟି ଚୟନ ହେବା ପରେ ଏଠାରେ ସଭାପତି, ସମ୍ପାଦକ ରହିଛନ୍ତି ଏବଂ ଦଳୀୟ କର୍ମକର୍ତ୍ତାମାନେ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଏହି ଆତ୍ମା କମିଟି ଚୟନ ହେବା ପରେ କିଭଳି ଭାବରେ ଅଞ୍ଚଳର କୃଷକମାନେ ଲାଭବାନ ହେବେ ଏବଂ ଦୀର୍ଘ ବର୍ଷ ଧରି ଏ ବନ୍ଦ ହେବା ଫଳରେ କ'ଣ କ'ଣ ଅସୁବିଧା ହେଉଥିଲା, ଆମ ସହିତ ଯିଏ ନବନିର୍ବାଚିତ ସଭାପତି ଅଛନ୍ତି ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, ଦୀର୍ଘ ବର୍ଷ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ସେଥିରେ ସଭାପତି ଭାବରେ ମନୋନୀତ ହୋଇଛନ୍ତି, ଏହାକୁ ନେଇ କ'ଣ କହିବେ ଏବଂ କିଭଳି ଭାବରେ ଆପଣ ନୂଆ ଦାୟିତ୍ୱ ନେଲା ପରେ କୃଷି ଆଉ କୃଷକର ଉନ୍ନତି ପାଇଁ ଆପଣ କାମ କରିବେ?
ଦୀର୍ଘ 25 ବର୍ଷ ଧରି ଏଠାରେ ଯେଉଁ ପ୍ରକାର କୃଷକମାନଙ୍କୁ ଶୋଷଣ କରାଯାଉଥିଲା, ତାହା ବର୍ତ୍ତମାନର ଆତ୍ମା କମିଟି ତାହା କରେଇଦେବ ନାହିଁ। ସମସ୍ତ ପଞ୍ଚାୟତର କୃଷି ଭାଇମାନଙ୍କୁ ଯାହା ସଂସ୍ଥାରେ ଯେଉଁ ପ୍ରକାର ପ୍ରୋଗ୍ରାମ ସବୁ ଆସିବ ସମସ୍ତେ ଜାଣିବେ ଏବଂ ସମସ୍ତଙ୍କର ଉପକାର କରିବା ପାଇଁକି ଆମେ ଚେଷ୍ଟା କରିବୁ ଏବଂ ସବୁ ଚାଷୀର ଉନ୍ନତି କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ଏଥିରେ ଆମେ ଶପଥ ନେଇଛୁ ଯେ କୌଣସି ବ୍ୟକ୍ତିଠାରୁ କୌଣସି ପ୍ରକାର ଯେଉଁ ପ୍ରକାର ଲୁଣ୍ଠନ ଚାଲିଥିଲା ସେଇଟା ନ କରାଯାଇ ଚାଷୀ କେମିତି ତାଙ୍କର ଉପଯୁକ୍ତ ହକ୍ ପାଇପାରିବେ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ସଭାପତି କହିବା କଥା, ଯେଉଁଭଳି ଭାବରେ ଏଠି ହରିଲୁଟ୍ ଚାଲିଥିଲା ତାହା ବନ୍ଦ ହେବ ଏବଂ ସିଧାସଳଖ ଚାଷୀମାନେ ଏହାର ବେନିଫିଟ୍ ପାଇବେ। ଆମ ସହିତ ସମ୍ପାଦକ ରହିଛନ୍ତି। ଆଜ୍ଞା କ'ଣ କହିବେ, ଏଥିରେ କେଉଁ କେଉଁ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ? ଆପଣ ନୂଆ ଦାୟିତ୍ୱ ନେଲା ପରେ ବିଶେଷ ଭାବରେ ମତ୍ସ୍ୟଜୀବୀ ହୁଅନ୍ତୁ, ମତ୍ସ୍ୟ ଚାଷୀ ହୁଅନ୍ତୁ, କୃଷକ ହୁଅନ୍ତୁ, ଗୋପାଳକ ହୁଅନ୍ତୁ, ସେମାନଙ୍କ ପାଇଁ ଆପଣ କ'ଣ ସରକାରଙ୍କ ଯୋଜନାକୁ ନେଇକରି ପହଞ୍ଚେଇବେ?
ସରକାରଙ୍କର ପ୍ରତ୍ୟେକ ଯୋଜନା କେମିତି ଆମର ଲୋକମାନଙ୍କ ପାଖରେ ପହଞ୍ଚିବ ସେଇଟା ମୋର ମୂଳ ଲକ୍ଷ୍ୟ ହେବ। ସମସ୍ତେ କେମିତି ସେଥିରେ ଉପକୃତ ହେବେ ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରାଧାନ୍ୟ ଦେବୁ। ଆଉ ବାଟମାରଣା କେମିତି ନ ହଉ, ଏବେ ଯେମିତି ୟୁରିଆ ସାର ଯେମିତି ଗୋଟେ ଏବେ ଚାଲିଛି, କିଏ 600 ବିକିଲେ 500 ବିକିଲେ, ସେସବୁ ଜିନିଷ ଉପରେ ଆମେ ସମ୍ପୂର୍ଣ୍ଣ ନିରୀକ୍ଷଣ କରିବୁ।
ନିଶ୍ଚିତ ମାନେ ଚାଷୀମାନଙ୍କର
ନିଶ୍ଚିନ୍ତ ଉପକୃତ ହେବେ ଚାଷୀ।
ଆମ ସହିତ ଜଣେ ଅଞ୍ଚଳର ସମାଜସେବୀ ଅଛନ୍ତି। ଭାଇ କ'ଣ କହିବେ, ବର୍ତ୍ତମାନ ଦୀର୍ଘ 5 ବର୍ଷ ପରେ ନୂତନ କମିଟି ଗଠନ ହେଇଛି, ଏହାକୁ ନେଇ ଆପଣ କ'ଣ କହିବେ, କିଭଳି ଭାବରେ ଚାଷୀମାନେ ଆପଣମାନଙ୍କ ଅଞ୍ଚଳରେ ମାନେ ସିଧାସଳଖ ବେନିଫିଟ୍ ପାଇବେ?
ପୁରୀ ଜିଲ୍ଲାରେ ଯେଉଁ 10ଟି ବ୍ଲକ ସେମାନେ ତାଙ୍କ ଚାଷୀମାନେ ଠିକ୍ ରୂପେ ପାଇଲା ବେଳେ ଆମେ ଦୀର୍ଘ ଯେହେତୁ 5 ବର୍ଷ ଧରି ଆତ୍ମା କମିଟି ଗଠନ ହୋଇପାରିନଥିଲା, ବିଶେଷ କରି BFSC ଯେଉଁ ଅସ୍ତରଙ୍ଗ ବ୍ଲକର ବିଶେଷ କରି 5 ବର୍ଷରେ ଯେଉଁ ସରକାରୀ ସହାୟତା ସେସବୁ ଫେରିଯାଇଛି। ତେଣୁ ଯାହା ହଉ ଠିକ୍ ସମୟରେ ଆଉ ବର୍ତ୍ତମାନ ସମୟରେ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ କୃପାରୁ ଆଜି ନୂତନ କମିଟି ଗଠନ ହେଇଛି, ଯାହାର କି ସଭାପତି ଆମର ଚେୟାରମ୍ୟାନ୍ ହିସାବରେ ପବିତ୍ର ଲେଙ୍କା ଏବଂ ଆମର ଯେ ଜିଲ୍ଲାକୁ ଯାଇଛନ୍ତି ଆମର ଇନ୍ଦ୍ରଣୀ ବାବୁ, ନୂଆ ଯୁବକ 2 ଜଣ। ତେଣୁ ତାଙ୍କଠାରୁ ଆମେ ବହୁତ ଆଶା ରଖିଛୁ ଏବଂ ବିଶେଷ କରି ଯେଉଁ ମାର୍ଜିନାଲ ଏବଂ ସ୍ମଲ୍ ଫାର୍ମର ମାନେ କେମିତି କୃଷକମାନେ ସରକାରଙ୍କର ସବୁଯାକ ଯୋଜନା କେମିତି ବେନିଫିଟ୍ ପାଇବେ ଏବଂ ଆମେ ଯଦି କୃଷକଙ୍କର ଉନ୍ନତି କରିପାରିବା ତାହେଲେ ଦେଶର ଉନ୍ନତି ହେବ। ଆମେ ଆଜି ସବୁ ତାଙ୍କ ଆମେ ମିଶିକିରି ସବୁ ଶପଥ ନେଇଛୁ, ଆମେ ପ୍ରଥମେ କୃଷକଙ୍କର ଉନ୍ନତି କରିବା, ସେ ମତ୍ସ୍ୟ ଚାଷ ହେଉ, ସେ ଗୃହପାଳନ ହେଉ ବା ସେ ହଟି ଉଦ୍ୟାନ କୃଷି ହେଉ ବା ସେ କୃଷିଜାତ ହେଉ ବା କୋଅପରେଟିଭ୍ ହେଉ, ଏ ସମସ୍ତ ଭିତରେ ଯେତେବେଳେ ଏହାରି ଦ୍ୱାରା ନିର୍ଭର ହେଉଛି ଆମ ଚାଷୀକୂଳ, ଏ ଚାଷୀକୂଳମାନଙ୍କର କିଭଳି ଭାବରେ ଅସ୍ତରଙ୍ଗ ବ୍ଲକର ଉନ୍ନତି ହେବ ଆମେ ସେଥିରେ ଆପ୍ରାଣ ଉଦ୍ୟମ କରିବୁ ଏବଂ ସେଥିପାଇଁ ଆଜି ଆତ୍ମା କମିଟି ଗଠନ ହେଇଛି ଏବଂ ସେମାନେ ମଧ୍ୟ ବି 2 ଜଣ ଶପଥ କରି ତାଙ୍କର ଆପଣଙ୍କ ପାଖରେ କହିଛନ୍ତି ନାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ ସାଧାରଣ ଲୋକ ସାଧାରଣ ଚାଷୀଟି କେମିତି ତାର ହକ୍ ପାଇବ।
ନିଶ୍ଚିତ ଭାବରେ ସାଧାରଣ ଚାଷୀଟି କିଭଳି ହକ୍ ପାଇବ, ଏବେ ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ନୂତନ ଆତ୍ମା କମିଟି ଗଠନ ହେଲା ସେଥିରେ ସଭାପତି ସମ୍ପାଦକ ଭାବରେ ଚୟନ ହୋଇଥିବା 2 ଯୁବକ ଏଥିପାଇଁ କାମ କରିବେ ଏବଂ ଅଞ୍ଚଳର ଚାଷୀମାନଙ୍କର ବିକାଶ ଦିଗରେ ସେମାନେ ସହାୟତା ହେବେ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ।